ଓଡ଼ିଆ ସାମ୍ବାଦିକତା ନିଜର 156 ବର୍ଷ ପୂର୍ତ୍ତି ପାଳନ କରୁଛି। 1866 ଅଗଷ୍ଟ 4 ତାରିଖ ଆଜିର ଦିନରେ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ଯେତେବେଳେ ଓଡ଼ିଶା ଭୋକରେ ଆଉଟ ପାଉଟ ହେଉଥିଲା, ଏକ ତୃତୀୟାଂଶ ଓଡ଼ିଆ ମରିଯାଇଥିଲେ ଖାଇବାକୁ ନ ପାଇକି ନଅଙ୍କ ଦୁର୍ଭିକ୍ଷରେ, ସେମିତି ଏକ ସମୟରେ ଉତ୍କଳ ଦୀପିକାର ଜନ୍ମ ହୋଇଥିଲା। ଉତ୍କଳ ଦୀପିକା ଦୁଇ ତିନିଟି କାମ ବଡ଼ ନିଖୁଣ ଢଙ୍ଗରେ କରିଥିଲା। ପ୍ରଥମ କଥା, ନଅଙ୍କ ଦୁର୍ଭିକ୍ଷର କରାଳ ଚିତ୍ର ସେ ସରକାରଙ୍କ ସାମ୍ନାକୁ ଆଣିଥିଲା। ଦ୍ୱିତୀୟ କଥା, ସ୍ୱାଧୀନତା ଆନ୍ଦୋଳନକୁ ଭରପୁର ସହଯୋଗ କରିଥିଲା। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍କଳ ଦୀପିକା ଭାଷାଭାଷୀ ଆନ୍ଦୋଳନ ଯାହା ଚାଲିଥିଲା ବା ବିକ୍ଷିପ୍ତ ହୋଇ ରହିଥିବା ଓଡ଼ିଆ ଅଞ୍ଚଳ ଏକତ୍ରୀକରଣ ଦିଗରେ ବେଶ ସାହାଯ୍ୟ କରିଥିଲା। ନିଖୁଣ ଢଙ୍ଗରେ ଆଉ ଚମତ୍କାର ଢଙ୍ଗରେ ସେ କାର୍ଯ୍ୟଟି ଉତ୍କଳ ଦୀପିକା ନିଭେଇଥିଲା। ତେଣୁ ସେହି ସ୍ମରଣୀୟ ଦିନଟିକୁ ମନେ ପକାଇବା ପାଇଁ ଆମେ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରୁ। ପ୍ରତି ଭାଷାର ନିଜସ୍ୱ ସାମ୍ବାଦିକତା ଦିବସ ଅଛି। ଯେମିତି ଆମେ ଇଣ୍ଡିଆନ୍ ନ୍ୟୁଜ୍ ପେପର ଡେ ବା ଭାରତୀୟ ଖବରକାଗଜ ଦିବସ ପାଳନ କରୁ ଜାନୁଆରୀ 29, ଯେଉଁଦିନ ହିକିଙ୍କ ବେଙ୍ଗଲ ଗେଜେଟ୍ ବାହାରିଥିଲା। ସେମିତି ହିନ୍ଦୀ ମେ ମାସରେ ଆମେ ପାଳନ କରୁ, କୋଙ୍କଣୀ ପାଳନ କରୁ, ତେଣୁ ମରାଠୀ ପାଳନ ହୁଏ। ତେଣୁ ଆମ ଭାଷାର ବି ସ୍ମରଣୀୟ ଦିନ ଯେଉଁଦିନ ଆମର ସାମ୍ବାଦିକତାର ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଆଜି IMC ତରଫରୁ ଆମେ ତାକୁ ପାଳନ କରିଛୁ। ଆଜି IMC ପ୍ରତିବର୍ଷ ତାକୁ ପାଳନ କରିଆସୁଛି, ଭାରତୀୟ ଜନସଞ୍ଚାର ସଂସ୍ଥାନ। ଆଜି ଆମର ଅତିଥି ଥିଲେ ପ୍ରଫେସର ଯତୀନ୍ଦ୍ର ନାୟକ, ବିଶିଷ୍ଟ ସାହିତ୍ୟିକ ଏବଂ ଅନୁବାଦକ, ବାଣୀବିହାରରେ ଯିଏ ପ୍ରଫେସର ଥିଲେ ଇଂଲିଶର। ସାର୍ ସାହିତ୍ୟ ଏବଂ ସାମ୍ବାଦିକତା ଉପରେ ଏକ ଚମତ୍କାର ଅଭିଭାଷଣ ଦେଇଥିଲେ ଆମ ପିଲାମାନଙ୍କୁ। ତା ସହିତ ଦୁଇଟି ଛାତ୍ରବୃତ୍ତି ଆମେ ପ୍ରଦାନ କରିଥିଲୁ, ଦୁଇଟି ଫେଲୋସିପ୍। ଗୋଟିଏ ଡକ୍ଟର ରାଧାନାଥ ରଥ ଫେଲୋସିପ୍, ଯାହା ଗଲା 18 ବର୍ଷ ହେଲାଣି IMC ଦେଇ ଆସୁଛି, ସମାଜର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କ ସ୍ମୃତିରେ ତାହା ଯାଜ୍ଞସେନୀ ଧଳଙ୍କୁ ଦିଆଯାଇଥିଲା। ଏବଂ ସେକେଣ୍ଡଟି ଡକ୍ଟର ସତ୍ୟ ମହାପାତ୍ର ଫେଲୋସିପ୍, ଯିଏ ଦିନଲିପିର ସମ୍ପାଦକ ଥିଲେ, ତାହା ସ୍ୱାତି ସେନଗର ବୋଲି ଜଣେ ଝିଅଙ୍କୁ ଦିଆଯାଇଥିଲା।